Hello friends, welcome to ଟିଭି ପରିବାର। ସିଦ୍ଧାନ୍ତ ଆଉ ରଚନା ବାନାର୍ଜୀ, ଅନୁ ଚୌଧୁରୀ ତିନି ଜଣ ମିଶି କରୁଛନ୍ତି ଗୋଟେ ଜବରଦସ୍ତ ଫିଲ୍ମ, ଯେଉଁ ଫିଲ୍ମର ନାଁ ହେଉଛି ରକ୍ତ ଚିହ୍ନେ ରକ୍ତକୁ। ତେବେ ଫିଲ୍ମଟି କେବେ ରିଲିଜ୍ ହେଉଛି ଆଉ ଏହାର ଡିଟେଲ୍ସରେ ଜାଣିବା ପାଇଁ ସବୁକିଛି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ଓଲିଉଡର ଅପଡେଟ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ଦେଖିବାର ମଜା ନେଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଲିଉଡର ସୁପରହିଟ୍ ଯୋଡ଼ି ହେଉଛି ସିଦ୍ଧାନ୍ତ ମହାପାତ୍ର ଆଉ ରଚନା ବାନାର୍ଜୀଙ୍କର ଯୋଡ଼ି। ଆଉ ସିଦ୍ଧାନ୍ତ ଅନୁ ଚୌଧୁରୀଙ୍କ ଯୋଡ଼ି ମଧ୍ୟ ବେଶ ଲୋକପ୍ରିୟ ଆଉ ବହୁତ ଫେମସ୍। ତେବେ ଏହି ତିନି ଜଣଙ୍କ ନେଇ ଗୋଟେ ଫିଲ୍ମ ଆସୁଛି 2019 ବା 2019ରେ, ଯାହାର ନାଁ ହେଉଛି ରକ୍ତ ଚିହ୍ନେ ରକ୍ତକୁ। ରକ୍ତ ଚିହ୍ନେ ରକ୍ତକୁ ଏହି ଫିଲ୍ମଟି ଖୁବ୍ ଶୀଘ୍ର ଆସିବାକୁ ଯାଉଛି 2019ରେ। ଏଥିରେ ନଜର ଆସିବେ ଆପଣଙ୍କୁ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ ଆଉ ଅନୁ ଚୌଧୁରୀ। ତେବେ ଏହି ଫିଲ୍ମରେ ଆପଣଙ୍କୁ ଦେଖିବାକୁ ମିଳିବ ଟ୍ରାଏଆଙ୍ଗଲ ଲଭ୍ ଷ୍ଟୋରି, ଆଉ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ ରୋମାନ୍ସ ଆଉ ଖୁବ୍ ସାରା କମେଡି ଆଉ ମସ୍ତି ଦେଖିବାକୁ ମିଳିବ। ଏହି ଫିଲ୍ମର ନିର୍ଦ୍ଦେଶକ ହେଉଛନ୍ତି ମାଧବ ପରିଡ଼ା ଆଉ ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି, ମ୍ୟୁଜିକ୍ ଦେଇଛନ୍ତି ଏହି ଫିଲ୍ମରେ ଅଭିଜିତ ମଜୁମଦାର। ତେବେ ଫ୍ରେଣ୍ଡସ୍, ଆପଣମାନେ ନିହାତି ଖୁବ୍ ଶୀଘ୍ର ଦେଖିପାରିବେ ସିଦ୍ଧାନ୍ତ ମହାପାତ୍ର ଆଉ ରଚନା ବାନାର୍ଜୀଙ୍କ ଯୋଡ଼ିକୁ ପୁଣି ଥରେ ଓଲିଉଡ ଇଣ୍ଡଷ୍ଟ୍ରିରେ। ତେବେ ଆପଣମାନେ ଜାଣିଥିବେ ରଚନା ବାନାର୍ଜୀ ଆଉ ସିଦ୍ଧାନ୍ତ ମହାପାତ୍ର ବହୁତ ଦିନ ହେଲାଣି ଫିଲ୍ମ କରିନାହାନ୍ତି ଓଲିଉଡରେ। ବହୁତ ଦିନ ତଳେ ରଚନା ଓଲିଉଡ ଇଣ୍ଡଷ୍ଟ୍ରି ଛାଡ଼ିକି ଚାଲି ଯାଇଥିଲେ କଲିକତା ଏବଂ ସେ ବଙ୍ଗଳା ଫିଲ୍ମରେ ବ୍ୟସ୍ତ ଥିଲେ। ତେବେ ଏବେ ତିନି ଜଣ ଯାକ ମିଶି, ମାନେ ସିଦ୍ଧାନ୍ତ, ରଚନା ଆଉ ଅନୁ ଚୌଧୁରୀ ମିଶି ତିନି ଜଣ ଗୋଟେ ସୁପରହିଟ୍ ଫିଲ୍ମ ନେଇ ଆସୁଛନ୍ତି, ଯାହାର ନାଁ ହେଉଛି ରକ୍ତ ଚିହ୍ନେ ରକ୍ତକୁ। 2019ରେ ଏହି ଫିଲ୍ମଟି ଆପଣ ଦେଖିବାକୁ ପାଇପାରିବେ। 2019ର ଅଧା ବେଳକୁ ଆପଣ ଏହି ଫିଲ୍ମଟି ଦେଖିପାରିବେ। ଆପଣମାନେ ଏହି ତିନି ଜଣଙ୍କ ଯୋଡ଼ିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ଆମକୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣଙ୍କୁ ସିଦ୍ଧାନ୍ତ ଆଉ ରଚନାଙ୍କ ଯୋଡ଼ି କିପରି ଲାଗେ ନିହାତି ଭାବରେ କମେଣ୍ଟରେ ଆମକୁ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଆପଣ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Somebody, yeah, that's my Maserati going ham. No salami, that's your chick. If I like it, then I'm straight. Garden in a club.